Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର ଏନୁଆଲ୍ ଏକ୍ଜାମର କୋଶ୍ଚେନ୍ ପେପରକୁ। ତ କ'ଣ ସବୁ ପ୍ରଶ୍ନ ଆସିଥିଲା, ତ ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ତ ଏଇ କୋଶ୍ଚେନ୍ ପେପର ହେଉଛି କୋଖଡ଼ି HSS school କୋଖଡ଼ିର। ତ ତେଣୁ ପିଲାମାନେ, ତ ଆପଣମାନଙ୍କର ଯେଉଁ କଲେଜରେ ଯେଉଁ କୋଶ୍ଚେନ୍ ତିଆରି ହେବ, ତ ତାହା ଅଲଗା ହେଇପାରେ। ତ ଇଏ କେବଳ କୋଖଡ଼ି HSS ସ୍କୁଲର କୋଶ୍ଚେନ୍ ପେପର। ତ କେମିତି କୋଶ୍ଚେନ୍ ଆସିଥିଲା, ତ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯଦି ଦେଖିବା, ତ ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ରହିଛି ନା ଶୂନ୍ୟସ୍ଥାନ ପୂରଣ କର। ତ ଏଥିରେ ରହିଥିଲା 20ଟି କୋଶ୍ଚେନ୍। ତ ପ୍ରତ୍ୟେକ କୋଶ୍ଚେନ୍ର ମୂଲ୍ୟ 1 ମାର୍କ, ଠିକ୍ ଅଛି। ତ ସର୍ଟ କୋଶ୍ଚେନ୍ ଥିଲା। ତ 1 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। 1 ନମ୍ବର ରହିଛି ଯେ ପଲିଟିକ୍ସ ପୁସ୍ତକର ଲେଖକ କିଏ? ତ ଯେଉଁ ପୁସ୍ତକ ରହିଛି ପଲିଟିକ୍ସ, ଏହାର ଲେଖକ କିଏ? ତ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଆରିଷ୍ଟଟଲ। ତ ପଲିଟିକ୍ସ ପୁସ୍ତକର ଯେଉଁଟା ଲେଖକ ହେଉଛନ୍ତି ଆରିଷ୍ଟଟଲ, ମନେ ରଖିବେ। ତାପରେ ଦେଖନ୍ତୁ, ତାପରେ କ'ଣ ଅଛି ନା 2 ନମ୍ବର। 2 ନମ୍ବରରେ କ'ଣ ରହିଛି ନା ସାର୍ବଭୌମତ୍ୱର ଅର୍ଥ କ'ଣ? ତ ସାର୍ବଭୌମତ୍ୱର ଅର୍ଥ କ'ଣ ହେଇଯିବ ନା ଏହାର ଅର୍ଥ ହେଉଛି ନା ସର୍ବୋଚ୍ଚ କ୍ଷମତା। ସାର୍ବଭୌମତ୍ୱର ଅର୍ଥ କ'ଣ ନା ଇଏ ହେଉଛି ସର୍ବୋଚ୍ଚ କ୍ଷମତା। ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 3 ନମ୍ବର ରହିଛି ଡ୍ୟାସ୍ର ଅର୍ଥ ପ୍ରତିବନ୍ଧକର ଅନୁପସ୍ଥିତ ନୁହେଁ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ସ୍ୱତନ୍ତ୍ରତା। ତ ସ୍ୱତନ୍ତ୍ରତାର ଅର୍ଥ କ'ଣ? ପ୍ରତିବନ୍ଧକର ଅନୁପସ୍ଥିତ ନୁହେଁ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? ଅସ୍ପୃଶ୍ୟତା ନିବାରଣ ଡେସ୍ ସମାନତାର ଏକ ଉଦାହରଣ। ତ ଅସ୍ପୃଶ୍ୟତା ନିବାରଣ ଏଇଟା କେଉଁ ସମାନତାର ଉଦାହରଣ ଯିବ ନା ମନେ ରଖିବେ ସାମାଜିକ ସମାନତା। ତ ଉତ୍ତର କ'ଣ ହେଇଯିବ ନା ସାମାଜିକ ସମାନତା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର ପ୍ରଶ୍ନ ରହିଛି, ଗ୍ରୀକ୍ ଦାର୍ଶନିକ ଡ୍ୟାସ୍ ସର୍ବପ୍ରଥମେ ନ୍ୟାୟିକ ତତ୍ତ୍ୱ ପ୍ରଦାନ କରିଥିଲେ। ତ ଗ୍ରୀକ୍ ଦାର୍ଶନିକ କିଏ? ତ ମନେ ରଖିବେ ଇଏ ହେଉଛନ୍ତି ଜନ୍ ରଲ୍। କିଏ ନା ଜନ୍ ରଲ୍। ତ ସର୍ବପ୍ରଥମେ ନ୍ୟାୟିକ ତତ୍ତ୍ୱର ମାନେ ତତ୍ତ୍ୱ ଦେଇଥିଲେ ବା ପ୍ରଦାନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ କ'ଣ ରହିଛି। 6 ନମ୍ବର କ୍ୱେଶ୍ଚିନ୍ରେ ରହିଛି, ଜାତିସଂଘର ମାନବିକ ଅଧିକାର ଘୋଷଣାନାମା ଡେସ୍ ମସିହାରେ ଘୋଷିତ ହୋଇଥିଲା। କେତେ ମସିହାରେ ଘୋଷିତ ହୋଇଥିଲା ନା ଇଏ ମନେ ରଖିବେ 1948 ମସିହା ଡିସେମ୍ବର 10। ତ 1948 ମସିହା ଡିସେମ୍ବର 10ରେ ଘୋଷିତ ହୋଇଥିଲା। ଏବେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର ରହିଛି, ଡେସ୍ ହେଉଛି ରାଷ୍ଟ୍ର ଶାସନ ସମ୍ବନ୍ଧରେ ମୌଳିକ ଗ୍ରନ୍ଥ। ତ ରାଷ୍ଟ୍ର ଶାସନ ସମ୍ବନ୍ଧରେ କେଉଁ ଗ୍ରନ୍ଥଟି ମୌଳିକ ଗ୍ରନ୍ଥ ଅଟେ? ତାହା ହେଉଛି ସମ୍ବିଧାନ। ତ ମନେ ରଖିବେ କ'ଣ ନା ତାହା ହେଉଛି ସମ୍ବିଧାନ। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 8। 8 ନମ୍ବର କ'ଣ ରହିଛି ନା ଡେସ୍ ପୃଥିବୀର ଅଲିଖିତ ସମ୍ବିଧାନ। ତ ପୃଥିବୀର ଅଲିଖିତ ସମ୍ବିଧାନ କେଉଁଟା ନା ଇଏ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଯେଉଁଟା। ତ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ପୃଥିବୀର ଅଲିଖିତ ସମ୍ବିଧାନ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ କ'ଣ କୁହାଯାଇଛି ନା ଭାରତ ସମ୍ବିଧାନ ଡେସ୍ ମସିହାରେ ଗୃହୀତ ହୋଇଥିଲା। ତ ଭାରତର ସମ୍ବିଧାନ କେତେ ମସିହାରେ ଗୃହୀତ ହୋଇଥିଲା? ତ ଇଏ ମନେ ରଖିବେ 1949 ମସିହା, 1949 ମସିହା ନଭେମ୍ବର 26, ଠିକ୍ ଅଛି। ତ 1949 ମସିହା ନଭେମ୍ବର 26ରେ ଭାରତୀୟ ସମ୍ବିଧାନ ଗୃହୀତ ହୋଇଥିଲା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10। 10 ନମ୍ବର ରହିଛି, ସମ୍ବିଧାନର ଡେସ୍ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ତ ସମ୍ବିଧାନର କେଉଁ ଧାରାରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, 368, 368 ଧାରାରେ କ'ଣ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11। ଇଂଲଣ୍ଡରେ ସର୍ବପ୍ରଥମେ ଡେସ୍ ମସିହାରେ ଦ୍ୱିସଦନୀୟ ବ୍ୟବସ୍ଥାପିକା ପ୍ରଚଳନ ହେଲା। ତ ଇଂଲଣ୍ଡରେ ସର୍ବପ୍ରଥମେ କେବେ ଦ୍ୱିସଦନୀୟ ବ୍ୟବସ୍ଥାପିକା ପ୍ରଚଳନ ହେଲା? ତ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ 1952 ମସିହାରେ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ କ'ଣ ରହିଛି। 12 ରହିଛି, ଆଇନ ପ୍ରଣୟନ କରିବା ଡେସ୍ର ମୁଖ୍ୟ କାର୍ଯ୍ୟ। ଆଇନ ପ୍ରଣୟନ କରିବା କାହାର ମୁଖ୍ୟ କାର୍ଯ୍ୟ ଅଟେ ନା ଇଏ ହେଉଛି ବ୍ୟବସ୍ଥାପିକ ସଭା। ତ କିଏ ଆଇନ ପ୍ରଣୟନ କରିଥାଏ? ତ ବ୍ୟବସ୍ଥାପିକ ସଭା, ଠିକ୍ ଅଛି, ବ୍ୟବସ୍ଥାପିକ ସଭା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ କ'ଣ ରହିଛି ନା ଭାରତର ସଂସଦ ମାନେ ଭାରତର ସଂସଦର ଡେସ୍ ସଦନ ରହିଛି, ମାନେ କେତୋଟି ସଦନ ରହିଛି? ତ ଦୁଇ ସଦନ ରହିଛି, ମନେ ରଖିବେ। ତ କ'ଣ କ'ଣ ନା ଗୋଟେ ହେଉଛି ଲୋକସଭା, ଯେଉଁଟାକି ଆମେ କ'ଣ କହିବା ନିମ୍ନ ସଦନ, ଆଉ ଗୋଟେ ଅଛି ରାଜ୍ୟସଭା, ଯେଉଁଟାକି ଉଚ୍ଚ ସଦନ ବୋଲି କୁହାଯାଏ, ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14। ତ ଓଡ଼ିଶା ବିଧାନସଭା ଡେସ୍ ସଦନୀୟ ବିଧାନପାଳିକା। ଯଦି ଓଡ଼ିଶା ବିଧାନସଭା ଦେଖିବା ନା ଇଏ ହେଉଛି ଏକ ସଦନୀୟ। କ'ଣ ହେଇଯିବ ନା ଏକ ସଦନୀୟ। ତ ଆମର ଏଠାରେ କେବଳ ବିଧାନସଭା ହିଁ ରହିଛି। ତ ଯେଉଁ ରାଜ୍ୟରେ ବିଧାନସଭା ସହିତ ବିଧାନ ପରିଷଦ, କ'ଣ ନା ବିଧାନସଭା ସହିତ ବିଧାନ ପରିଷଦ ରହିଥିବ, ତାହା ଦୁଇ ସଦନୀୟ ବିଧାନପାଳିକା ଅଟେ। ଠିକ୍ ଅଛି। ତ ଆମର ଓଡ଼ିଶାରେ କ'ଣ କେବଳ ବିଧାନସଭା ହିଁ ରହିଛି, ତେଣୁ ଏହା ଏକ ସଦନୀୟ ବିଧାନପାଳିକା। କ୍ୱେଶ୍ଚିନ୍ ନମ୍ବର 14 ଗଲା। 15, ଡେସ୍ ସଂସଦର ମିଳିତ ବୈଠକରେ ଅଧ୍ୟକ୍ଷତା କରିଥାନ୍ତି। ସଂସଦର ମିଳିତ ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି? ତ ଏଇଠି ପିଲାମାନେ ମନେ ରଖିବେ, ସଂସଦର ମିଳିତ ବୈଠକକୁ ରାଷ୍ଟ୍ରପତି ଆହ୍ୱାନ କରିଥାନ୍ତି। ତ କିଏ ଡକାଇଥାନ୍ତି? ରାଷ୍ଟ୍ରପତି। କିନ୍ତୁ ତ ରାଷ୍ଟ୍ରପତି ଅଧ୍ୟକ୍ଷତା କରିନଥାନ୍ତି। ଅଧ୍ୟକ୍ଷତା କିଏ କରିଥାଏ ନା ବାଚସ୍ପତି ସଂସଦର ମିଳିତ ବୈଠକରେ ଅଧ୍ୟକ୍ଷତା କରିଥାନ୍ତି। କ'ଣ ହେଇଯିବ ଉତ୍ତର ନା ବାଚସ୍ପତି ହେଇଯିବ। ଠିକ୍ ଅଛି, ଯିଏକି ଲୋକସଭାରେ ମଧ୍ୟ ଅଧ୍ୟକ୍ଷତା କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 16, ରାଜ୍ୟସଭା ଅର୍ଥ ବିଧେୟକକୁ ଡେସ୍ ଦିନ ଅଟକାଇ ପାରିବ। ଯେଉଁ ଅର୍ଥ ସମ୍ବନ୍ଧୀୟ ବିଲ୍ ଯେଉଁ ରହିଛି, ରାଜ୍ୟସଭା ଚାହିଁଲେ କେତେ ଦିନ ଅଟକାଇ ପାରିବ ନା 14 ଦିନ ଅଟକାଇ ପାରିବ। ଉତ୍ତର କ'ଣ ହେଇଯିବ ନା 14। କ୍ୱେଶ୍ଚିନ୍ ନମ୍ବର 17 କ'ଣ ରହିଛି ଦେଖନ୍ତୁ। 17ରେ ରହିଛି, ଓଡ଼ିଶା ବିଧାନସଭାରେ ଡେସ୍ ଜଣ ସଦସ୍ୟ ରହିଛନ୍ତି। ଓଡ଼ିଶା ବିଧାନସଭାରେ କେତେ ସଦସ୍ୟ ରହିଛନ୍ତି ନା 147, 147 ଜଣ ସଦସ୍ୟ ରହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ କ'ଣ ରହିଛି ନା ଭାରତୀୟ ସମ୍ବିଧାନର ଡେସ୍ ଭାଗରେ ନିର୍ଦ୍ଦେଶମୂଳକ ନୀତି ସମ୍ବନ୍ଧରେ ଉଲ୍ଲେଖିତ ରହିଛି। ତ କେତେ ଭାଗରେ ନିର୍ଦ୍ଦେଶମୂଳକ ନୀତି ରହିଛି? ତ ଇଏ ମନେ ରଖିବେ, ଚତୁର୍ଥ ଭାଗରେ। ଚତୁର୍ଥ ଭାଗରେ ନିର୍ଦ୍ଦେଶମୂଳକ ନୀତି ସମ୍ବନ୍ଧରେ ଉଲ୍ଲେଖିତ ହୋଇଛି। ତୃତୀୟ ଭାଗରେ କ'ଣ ଅଛି ନା ତୃତୀୟ ଭାଗରେ ମନେ ରଖିବେ ମୌଳିକ ଅଧିକାର ବିଷୟରେ ଉଲ୍ଲେଖିତ ହୋଇଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। 19ରେ କ'ଣ ରହିଛି ନା ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ ଡେସ୍ଟି ଧାରା ରହିଛି। ତ ନିର୍ଦ୍ଦେଶମୂଳକ ନୀତି ଆମର କେତେରୁ କେତେ ଧାରା ରହିଛି ନା 36ରୁ 51। ତ ଏଥିରେ ମୋଟ କେତୋଟି ଧାରା ରହିଛି ନା 36ରୁ 51 ଯଦି ଦେଖିବା, ଇଏ ହେଉଛି 16ଟି ଧାରା ରହିଛି। ଠିକ୍ ଅଛି। ତ ଉତ୍ତର କ'ଣ ହେଇଯିବ ନା 16ଟି ଧାରା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ କ'ଣ ରହିଛି। 20 ନମ୍ବର କ୍ୱେଶ୍ଚିନ୍ରେ ରହିଛି, ଡେସ୍ ଦେଶର ସମ୍ବିଧାନରେ ପ୍ରଥମେ ମୌଳିକ ଅଧିକାର ବ୍ୟବସ୍ଥା ସ୍ଥାନ ପାଇଥିଲା। କେଉଁ ଦେଶର ସମ୍ବିଧାନରେ ପ୍ରଥମେ ମୌଳିକ ଅଧିକାର ବ୍ୟବସ୍ଥା ସ୍ଥାନ ପାଇଥିଲା? ତ ଉତ୍ତର କ'ଣ ହେଇଯିବ ନା ଯୁକ୍ତରାଷ୍ଟ୍ର ଆମେରିକା। ତ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ ପ୍ରଥମେ ମୌଳିକ ଅଧିକାର ସ୍ଥାନ ପାଇଥିଲା। ତ ଇଏ ଥିଲା ପିଲାମାନେ 20ଟି ସର୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ କ'ଣ ଆସିଥିଲା କ୍ୱେଶ୍ଚିନ୍। ତ 2 ନମ୍ବରରେ ରହିଛି, ଦୁଇରୁ ତିନୋଟି ବାକ୍ୟ ମଧ୍ୟରେ ଛଅଟି ପ୍ରଶ୍ନର ଉତ୍ତର ଦିଅ, ମାନେ ଯାହାର ମୂଲ୍ୟ ରହିଛି 2 ମାର୍କ। ତ 2 ନମ୍ବରିଆ କ୍ୱେଶ୍ଚନ୍। ତ ଏଥିରେ କେତୋଟି କ୍ୱେଶ୍ଚନ୍ ଅଛି? ଏଥିରେ ଅଛି ଛଅଟି କ୍ୱେଶ୍ଚନ୍ ରହିଛି, ତ ଛଅଟି ଉତ୍ତର ଦେବାକୁ ହେବ। ତ କ'ଣ କ'ଣ କ୍ୱେଶ୍ଚନ୍ ସବୁ ଦେଖି ନିଅନ୍ତୁ। ନମନୀୟ ସମ୍ବିଧାନର ଅର୍ଥ କ'ଣ? ଭାରତକୁ କାହିଁକି ଏକ ସାଧାରଣତନ୍ତ୍ର କୁହାଯାଏ? ଆଜ୍ଞାଦେଶ କ'ଣ? ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତିର ଲକ୍ଷଣ ଗୁଡ଼ିକ କ'ଣ? ବ୍ୟବସ୍ଥାପିକାର ବିଚାରଗତ କାର୍ଯ୍ୟ କ'ଣ? ବ୍ୟବସ୍ଥାପିକର ପ୍ରଧାନ କାର୍ଯ୍ୟ କ'ଣ? ତାପରେ ଦେଖନ୍ତୁ କ'ଣ ପ୍ରଶ୍ନ ଆସିଥିଲା ନା 3 ନମ୍ବରରେ ଆସିଛି, ପାଞ୍ଚଟିରୁ ଛଅଟି ବାକ୍ୟରେ ଛଅଟି ପ୍ରଶ୍ନର ଉତ୍ତର ଦିଅ। ତ ଏଥିରେ ମଧ୍ୟ ଛଅଟି ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଛି, ଯାହାର ମୂଲ୍ୟ ଅଛି 3 ନମ୍ବର। ତ ସମ୍ବିଧାନର ଉଦ୍ଦେଶ୍ୟ କ'ଣ? ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର କାହିଁକି କୁହାଯାଏ? ନିବାରଣମୂଳକ ଅଟକ ଆଇନ କ'ଣ? ରାଜନୀତି ବିଜ୍ଞାନର ପରିସର କ'ଣ? ଭାରତୀୟ ନାଗରିକମାନଙ୍କର ଦୁଇଟି ମୌଳିକ କର୍ତ୍ତବ୍ୟ ଦର୍ଶାଅ। ରାଜ୍ୟସଭାର ବିଶେଷ କ୍ଷମତା ଗୁଡ଼ିକ ଲେଖ। ତ ଏଇସବୁ କ୍ୱେଶ୍ଚନ୍ ଆସିଥିଲା ଏବଂ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଦୁଇଟି ଆସିଥିଲା। ଦେଖନ୍ତୁ, ତ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟି ଲେଖିବାକୁ କୁହାଯାଇଛି, କିନ୍ତୁ ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ ରହିଥିଲା। ତ କ'ଣ କ'ଣ ପ୍ରଶ୍ନ ଦେଖନ୍ତୁ ନା ଭାରତୀୟ ସମ୍ବିଧାନର ପ୍ରସ୍ତାବନାର ଗୁରୁତ୍ୱ ଆଲୋଚନା କର। ସେକେଣ୍ଡ କ୍ୱେଶ୍ଚନ୍ ଥିଲା, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକ ଆଲୋଚନା କର। ଥାର୍ଡ଼ରେ ରହିଛି, ମୌଳିକ ଅଧିକାର ଓ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ମଧ୍ୟରେ ରହିଥିବା ପାର୍ଥକ୍ୟ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କର। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ଲୋକସଭାର ବାଚସ୍ପତିଙ୍କ କାର୍ଯ୍ୟକ୍ଷମତା ଆଲୋଚନା କର। ତ ଇଏ ଥିଲା ପିଲାମାନେ ପଲିଟିକାଲ ସାଇନ୍ସର 100 ମାର୍କର କ୍ୱେଶ୍ଚିନ୍ ପେପର। ତ ଆଗକୁ ଆମେ ଅନ୍ୟ ବିଷୟ ଗୁଡ଼ିକର ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ପେପର ନେଇ ଆସିବୁ। ତେଣୁ ପିଲାମାନେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ନୂଆ ପିଲାମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।